ସରଗରମ ପାରାଦୀପ ରାଜନୀତି। ଯୁଦ୍ଧର ଡକରା ଦେଲେ ବିଜେଡି ନେତା ବାପି ସର୍ଖେଲ। ସୋସିଆଲ ମିଡିଆରେ ମନ୍ତ୍ରୀଙ୍କ ପୋଲ ଖୋଲିଦେଲେ ବାପି। ଭିଡିଓ କଲେ, ଲେଖିଲେ ଆଉ ସବୁ ସାରିଦେଲେ। ହଁ ଆଜ୍ଞା, ଶଳ ମୌସୁମୀ ଆସିବା ପରେ ସିନା ପାଗ ଥଣ୍ଡା ହୋଇଯାଇଛି, କିନ୍ତୁ ରାଜ୍ୟ ରାଜନୀତିର ତାତି ପୂର୍ବ ଅପେକ୍ଷା ଆହୁରି ଅଧିକ ଉଷ୍ମ ହୋଇଯାଇଛି। ଯୁଆଡେ ଦେଖିବେ ସିଆଡେ ନୂଆ ସରକାରଙ୍କ ବିଫଳତାର ଚର୍ଚ୍ଚା। ସଫଳତା କମ୍, ବିଫଳତା ଅନେକ। ସୋସିଆଲ ମିଡିଆରେ ଭିଡିଓ ଜାରି କରି କିଛି ଏମିତି କହିଛନ୍ତି ବାପି ସର୍ଖେଲ। ଓଡ଼ିଶାର ନୂଆ ସରକାରକୁ ବର୍ଷେ ପୂରିବାକୁ ଯାଉଛି। ପାରାଦୀପବାସୀମାନେ ମଧ୍ୟ ନୂତନ ବିଧାୟକ ଚୟନ କରିଥିଲେ ପାରାଦୀପ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ। ସତରେ କଣ ପାରାଦୀପ ଏହି ଗୋଟିଏ ବର୍ଷ ମଧ୍ୟରେ ପ୍ରଗତିର ସ୍ୱାଦ ଚାଖିଛି ନା ବିନାଶର ପଥେ ଯାଉଛି? ସମୃଦ୍ଧ ପାରାଦୀପ ତିଆରି କରିବା ଭାଷଣ ଦେଇ ପାରାଦୀପ ମାଟିର ପୁଅ ଆଜି ପରିବାରବାଦରେ ପରିଣତ ହୋଇଯାଇଛନ୍ତି। ଅର୍ଥ ପ୍ରେମରେ ଏତେ ମାତ୍ରାରେ ପଡ଼ିଯାଇଛନ୍ତି ଯେ ଲୋକଙ୍କ ବିକାଶକୁ ଗ୍ରହଣ ନ କରି ନିଜର ସମ୍ପତ୍ତି ବଢ଼ାଇବାରେ ଆଗେଇ ଚାଲିଛନ୍ତି। ପାରାଦୀପ ମାଟିର ଶୋଷଣ ପାରାଦୀପ କେବେ ବରଦାସ୍ତ କରିବ ନାହିଁ। ଆଜି ପାରାଦୀପବାସୀ ବୁଝି ସାରିଲେଣି, ପାରାଦୀପ ମାଟିର ପୁଅ ହିଁ ପାରାଦୀପ ମାଟିକୁ ଶୋଷଣ କରୁଛି। ତେବେ ବାପିଙ୍କ ଏପରି କିଛି ଲେଖା ପାରାଦୀପ ବିଧାୟକ ତଥା ଶିଳ୍ପ ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କୁ ଇଙ୍ଗିତ କରୁଥିବାର ସ୍ପଷ୍ଟ ଜଣାପଡ଼ିଛି। ବାପି ନିଜ ଭିଡିଓରେ କହିଛନ୍ତି କି ମନ୍ତ୍ରୀ ଚାପ ପ୍ରୟୋଗ କରି ମୋଟା ଅଙ୍କର ଆୟ କରୁଛନ୍ତି। ମନ୍ତ୍ରୀଙ୍କ ପରିବାର ଦ୍ୱାରା ପରିଚାଳିତ ଏନକେଏସ୍ କମ୍ପାନୀ ଏକଚାଟିଆ ଭାବେ ପିପିଏଲ୍ ଠାରୁ ଟନ୍ ପିଛା ମାତ୍ର 100 ଟଙ୍କାରେ ଜିପ୍ସମ କିଣି ଅଧିକ ଲାଭରେ ବିକ୍ରି କରୁଛି ବୋଲି ଅଭିଯୋଗ ଆଣିଛନ୍ତି ବାପି ସର୍ଖେଲ। ପାରାଦୀପର ଟ୍ରକ୍ ମାଲିକ ସଂଘମାନେ କାମ ନ ପାଇ ମଧ୍ୟ ମନ୍ତ୍ରୀଙ୍କ ଚାପରେ ଚୁପ୍ ରହୁଛନ୍ତି ବୋଲି ଦର୍ଶାଇଥିଲେ ବାପି। ତେବେ ଏନେଇ ଶିଳ୍ପ ମନ୍ତ୍ରୀଙ୍କ ସପକ୍ଷରେ ବାହାରିଥିଲେ କିଛି ସମର୍ଥକ। ବାପି ଦର୍ଶାଉଥିବା ସମସ୍ତ ତଥ୍ୟ ସମ୍ପୂର୍ଣ୍ଣ ମିଥ୍ୟା, ଏଥିରେ କୌଣସି ସତ୍ୟତା ନଥିବା ଅଭିଯୋଗ ଆଣିଛନ୍ତି ମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ସମର୍ଥକ। ତେବେ ରାଜ୍ୟରେ ବିଜେପି ସରକାରକୁ ଏକ ବର୍ଷ ପୂର୍ତ୍ତି ହେବାକୁ ଥିବାବେଳେ ବିରୋଧୀମାନେ ବିଜେପି ସରକାରଙ୍କ ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣୁଥିବା ବେଳେ ପାରାଦୀପ ନେତା ବାପି ସର୍ଖେଲ ମନ୍ତ୍ରୀଙ୍କ ନାଁରେ ଏପରି କିଛି ସାଂଘାତିକ ଅଭିଯୋଗ କରିଥିଲେ। Bureau report, news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।